ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ସମ୍ପର୍କରେ ଅତି ପାଖରୁ ଗବେଷଣା କରିବ ଆଦିତ୍ୟ L1।
सोहो को पहुंचा चुका है और विश्व प्रसिद्ध James Webb telescope L2 Lagrange point पर स्थापित किया गया है।
ସୂର୍ଯ୍ୟର ଏବଂ ସେଠାରେ ଅହରହ ଯେଉଁ ପ୍ରକ୍ରିୟା ଚାଲେ ସେ ସମ୍ପର୍କରେ ମଧ୍ୟ ଯେତେ ଅଧିକ ତଥ୍ୟ ମିଳିବ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କହିପାରିବା ଅଗଣିତ ତାରକା ଉପରେ ମଧ୍ୟ ଆମର ଧାରଣା ମଧ୍ୟ ସେତିକି ସ୍ପଷ୍ଟ ହେବ।
L1 की पृथ्वी से सूर्य की दिशा में दूरी लगभग 15 लाख किलोमीटर है और इसे हम एस्ट्रोनॉमिकल यूनिट में 0.01 एस्ट्रोनॉमिकल यूनिट कह सकते हैं।
ତା ଛଡ଼ା ଆମେ କହିପାରିବା କି ସୂର୍ଯ୍ୟରୁ ଯେଉଁ ବାହାରୁଥିବା ବିପଜ୍ଜନକ ସୌରଝଡ଼, ଯେମିତି କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିକ୍ରମ କହୁଛନ୍ତି କି ସୌରଝଡ଼ ସମ୍ପର୍କରେ ମଧ୍ୟ ଏହି ମିଶନରୁ ଅଧିକ ତଥ୍ୟ ମିଳିପାରିବ କି?
यह पृथ्वी से सूरज की दूरी का केवल 1% है।
ସୌରଝଡ଼ ପୃଥିବୀ ଯାଏ ମାଡ଼ି ଆସିଲେ ସାଟେଲାଇଟ୍ ଖସି ପାରିବାର, ତା ଛଡ଼ା ଯୋଗାଯୋଗ, ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାର ଆଶଙ୍କା ଅଛି।
Vantage point for observing Sun is a place in between the Sun and Earth where direct visibility exists to the Sun while continuous communication link
ତେଣୁ ଏଇ ଯେଉଁ ସୌରଝଡ଼ର ମୁକାବିଲା ଦିଗରେ ହୁଏତ ଗୋଟେ ଯୁଗାନ୍ତକାରୀ ସାବ୍ୟସ୍ତ ହେବ କି mission Aditya?
ଦେଖନ୍ତୁ, ଆମେ ଏ ଯେଉଁ ସୌରଝଡ଼ ବିଷୟରେ ଆମେ ଗବେଷଣା ବି ଆଗରୁ କରିଛେ ବା କରୁଛେ।
exists with the Earth. These observations will generate a forewarning about a near-Earth space environment which will pose danger to the communication systems and spacecraft.
ତାକୁ ଗୋଟେ detector ଅଛି, detector ମାଧ୍ୟମରେ ଆମେ ଜାଣିପାରୁଛେ କ'ଣ ପାଇଁ ସୌରଝଡ଼ର କାରଣ ସମ୍ପର୍କରେ ବି ଆମେ କିଛି କିଛି ଜାଣିଛେ।
Various thermal and magnetic phenomena on the Sun are of extreme nature, which cannot be replicated in lab.
କିନ୍ତୁ ଏଇ ଜିନିଷଟା ଆମେ ଏତେ ପୃଥିବୀ ପୃଷ୍ଠରେ ରହି ଆମେ ତା ସମ୍ପର୍କରେ ଏତେ ଗବେଷଣା କରିପାରୁନାହାନ୍ତି, ଯେଉଁଟାକି ଆମେ L1 ପଏଣ୍ଟରେ ରହିକି ସୌରଝଡ଼ ବିଷୟରେ ଆମେ ଟିକେ ଅଧିକ ତଥ୍ୟ ପାଇବା।
The best way is to observe the Sun up close.
ଆଚ୍ଛା।
ଆମେ ନିଶ୍ଚିତ ଆମର ଗବେଷଣାକୁ ଆଉ ଟିକେ ବଢ଼େଇ ପାରିବା, ଆଗକୁ ବଢ଼େଇ ପାରିବା ଏବଂ ଭବିଷ୍ୟତରେ ଆମକୁ ଆଉ ଟିକେ ସହଯୋଗ କରିବ, ଆମର ରିସର୍ଚ୍ଚରେ ଆମକୁ ଆଉ ଟିକେ ସହଯୋଗ କରିବ।
The distance between the Earth and Sun is approximately 150 million kilometers.
Bikram, ଏଇ କଥା ମଧ୍ୟ ଜାଣିବାକୁ ଚେଷ୍ଟା କରିବ କି ଫଟୋସ୍ଫିୟର ତାପମାତ୍ରା 5000 degree Celsius ହୋଇଥିବା ବେଳେ ସବୁଠାରୁ ଯୋଉ ବାହ୍ୟମଣ୍ଡଳ କରୋନାର Temperature 10ରୁ କୁହାଯାଉଛି କି 20 lakh degree Celsius, କାହିଁକି?
At the central region of the Sun, known as core, the temperature can reach as high as 15 million degrees centigrade. Power source for the Sun is nuclear fusion of hydrogen atoms that takes place in the core.
ଦେଖନ୍ତୁ, ସୂର୍ଯ୍ୟ ଗୋଟେ ପ୍ରକୃତିର ବହୁତ ବଡ଼ ବିସ୍ମୟ ଏବଂ ସୂର୍ଯ୍ୟ ବିନା ଆମେ ପୃଥିବୀର କୌଣସି ଅସ୍ତିତ୍ୱ କଥା କଳ୍ପନା କରାଯାଇ ନପାରେ।
The visible surface of Sun is relatively cool and has a temperature of about 5,500 degrees Celsius.
କେବଳ ମାନେ ମୁଁ ଜୀବସତ୍ତା କଥା କହୁନାହିଁ, ପୃଥିବୀର ନିର୍ଜୀବ ସତ୍ତା କଥା ମଧ୍ୟ କହୁଛି ଯେ ଏସବୁ ମଧ୍ୟ ସୂର୍ଯ୍ୟ ବିନା ସମ୍ଭବପର ନୁହେଁ।
The Aditya L1 spacecraft is planned to be placed in a halo orbit around the Lagrangian point 1 or L1 Sun-Earth system, which is about 1.25 million kilometers from Earth, 1% of the distance to Sun.
ଯେଉଁଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କୁ ବର୍ତ୍ତମାନ ପୃଥିବୀର ସମସ୍ତ ସୃଷ୍ଟିର ଆଧାର ବୋଲି କୁହାଯାଇପାରେ। ଏବଂ ଖାଲି ସେତିକି ନୁହେଁ, ଆମେ ଆମର ବେଦ ପୁରାଣ ଅନେକ ଲକ୍ଷ ଲକ୍ଷ ବର୍ଷରୁ ପଢ଼ି ପଢ଼ି ଆସିଛେ ଯେ ସୂର୍ଯ୍ୟଙ୍କୁ ହିରଣ୍ୟ ଗର୍ଭ ବୋଲି ମଧ୍ୟ କୁହାଯାଏ। ହିରଣ୍ୟ ଅର୍ଥ ସୁନା।
The halo orbit is a three-dimensional orbit near the Lagrange point
ତ ପୃଷ୍ଠରେ ହିଲିୟମ ଆଉ hydrogen ଇଏ ନିରନ୍ତର ପରସ୍ପରକୁ ପରସ୍ପର ପରିବର୍ତ୍ତନ ହେଉଥାଏ ଏବଂ କୁହାଯାଏ ଯେ ଏସବୁ ସୁନାରେ ପରିବର୍ତ୍ତନ ହେଉଥାଏ ବା ବିପୁଳ ହ୍ୟୁଜ୍ amount ପୃଥିବୀ ଭଳି 15 ଲକ୍ଷ ବା lakh lakh ମାନେ ଆକାରର ଜିନିଷ ସୂର୍ଯ୍ୟ ଭିତରେ ସମାହିତ ରହିପାରିବ।
the three-body problem of orbital mechanism. The object in this orbit is placed by the gravity of Earth and Sun.
ଏବଂ ସୂର୍ଯ୍ୟର ଯେଉଁ ବିଶାଳ ଆକାର ରହିଛି, ଏ ଆକାରର ବିଭିନ୍ନ ସ୍ତର ରହିଛି, କିନ୍ତୁ ସେସବୁ ସ୍ତର କ'ଣ ତାହା ଏବେ ମଧ୍ୟ ମଣିଷ ଜାଣିବା ପାଇଁ ସମ୍ଭବପର ହୋଇନାହିଁ।
It requires little energy for stationary Several probes have been placed in space to observe the Sun by various space agencies.
ପୃଥିବୀର କ୍ରଷ୍ଟ ରହିଛି ଯେମିତି, ସୂର୍ଯ୍ୟର ସେମିତି କ୍ରଷ୍ଟ ରହିଛି କି ନାହିଁ, ପୃଥିବୀର ସୂର୍ଯ୍ୟର ଯେମିତି ବାହାର ଯେଉଁ Prabha ରହିଛି ବା ଯାହା corona ରହିଛି ବା କିମ୍ବା ଅଲଗା ଯେକୌଣସି ଯାହା ରହିଛି, ଯେଉଁ Coronary stage ରହିଛି ବା କରୋନାରୀ sphere ରହିଛି, ଏସବୁ ଗୋଟେ ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ ଭାବରେ ରହିଆସିଛି।
Lagrange's point L1 is a great location for solar explorers such as Aditya L1, as it allows for an unobstructed view of the Sun that is never eclipsed by. At L1, Aditya L1 joined spacecraft such as ESA NASA's Solar Heliospheric Observatory or SOHO which has L1 since
ଏସବୁ ଆଶ୍ଚର୍ଯ୍ୟ ତାପମାତ୍ରାର variation, magnetic fielder variation, thermal variation ଏବଂ ଏସବୁ ଏକ୍ସଟ୍ରିମ୍ କଣ୍ଡିସନ ଏ ଜାଗାରେ ଯାଇକି ଯାଞ୍ଚ କରିବା ମଧ୍ୟ ସମ୍ଭବପର ନୁହେଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାମଲ, ଆମ ସହିତ ବିଦାୟ ନେବା ପୂର୍ବରୁ ଶେଷ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବି। ଆଜି ଆମେ କହିପାରିବା କି ଆମ ବୈଜ୍ଞାନିକମାନଙ୍କର ଯୋଉ ପରାକାଷ୍ଠା ସାରା ବିଶ୍ୱ ଦେଖୁଛି, ଚନ୍ଦ୍ରଯାନ 3ର ସଫଳତା ପରେ ସୂର୍ଯ୍ୟ ଅଭିଯାନକୁ ନେଇକି ସାରା ବିଶ୍ୱର ନଜର, କହିପାରିବା କି?
लैग्रांज पॉइंट एक ऐसी जगह है अंतरिक्ष में जहां अगर कोई चीज़ पहुंचती है तो वह वहीं बनी रहती है, क्योंकि लैग्रांज पॉइंट पर दो बड़े द्रव्यमानों का गुरुत्वाकर्षण खिंचाव बराबर हो जाता है
ଦେଖନ୍ତୁ, ବର୍ତ୍ତମାନ ତ ଗବେଷଣା କ୍ଷେତ୍ରରେ ଭାରତ ବହୁତ ଆଗଉଛି।
और इसमें एक अपकेंद्रीय बल के जो कि पिंड को दोनों द्रव्यमान के साथ बनाए रखता है।
ଆଉ ନିକଟ ଭବିଷ୍ୟତରେ ଆମର ଡେଭଲପଡ କଣ୍ଟ୍ରି ସାଙ୍ଗରେ ଆମର ଭାରତ ନିଶ୍ଚିତ ଭାବରେ ସାମିଲ ହେବ।
ऐसे 5 लैग्रांजियन पॉइंट्स होते हैं पृथ्वी और सूर्य के बीच।
ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଅଭିଯାନ ହେଇଛି ଏଇଥର। ଆମର ଆହୁରି ଏଇଭଳିଆ ଅଭିଯାନ ହେବ, ତେଣୁ ଭାରତ ଆମର ରିସର୍ଚ୍ଚ କ୍ଷେତ୍ରରେ ଆଗେଇବ ବୋଲି ମୋର ଆଶା ଓ ବିଶ୍ୱାସ।
अंतरिक्ष यान प्रवेश कर कम से कम ईंधन की खपत पर इस स्थान पर अंतरिक्ष प्रयोगों को अध्ययन के लिए बनाए रखा जा सकता है।
ନିଶ୍ଚିତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କରୁଥିବାରୁ।
आदित्य L1 उपग्रह को भी ऐसे ही लैग्रांज पॉइंट 1 पर स्थापित किया जा रहा है।
ଯେତେବେଳେ ଆଜି ଭାରତ ଇତିହାସ ରଚିଛି ଏବଂ ଇତିହାସ ରଚିଛି ଭାରତ, ଭାରତର ସୂର୍ଯ୍ୟ ଅଭିଯାନ ଏବଂ ଯେଉଁ ସମୟ ଥିଲା ଏବଂ ଯେଉଁ ଉତ୍କଣ୍ଠା ଥିଲା ସୂର୍ଯ୍ୟ ଅଭିଯାନକୁ ନେଇକି, 11:50ରେ ଭାରତର ସୂର୍ଯ୍ୟ ଯାତ୍ରା, ସୂର୍ଯ୍ୟ ଅଭିମୁଖେ ଇସ୍ରୋର ଆଦିତ୍ୟ L1 ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ 120 ଦିନ ଅର୍ଥାତ୍ 4 ମାସ ସମୟ ଲାଗିବ।
अंतरिक्ष यान को यहाँ तक पहुंचने में 125 दिन का समय लगेगा। इस लैग्रांजियन पॉइंट्स के कुछ फायदे होते हैं। जैसे हम यहाँ आदित्य L1 के बारे में बात कर रहे हैं, तो यह अंतरिक्ष यान लैग्रांजियन पॉइंट 1 के पास जाएगा और यहाँ ऐसा पॉइंट है जहाँ यह ऐसा पॉइंट है जहाँ से सूर्य को बिना किसी रुकावट के निरंतर देखा जा सकेगा और अध्ययन किया जा सकेगा।
ଅନେକ ଦେଖିବା କି ଅସମାହିତ ଯେଉଁ ପ୍ରଶ୍ନ ରହିଛି ତାର ମଧ୍ୟ ଦେଖିବା କି ଉତ୍ତର ମଧ୍ୟ ଆସିପାରେ, ଗବେଷଣା କ୍ଷେତ୍ରରେ ସହାୟକ ମଧ୍ୟ ହୋଇପାରେ। ତ ୟାରି ଭିତରେ ଦେଖିବା କି 4 ମାସରେ ପୃଥିବୀଠାରୁ 15 ଲକ୍ଷ ଦୂରର ଯୋଉ L1 ପଏଣ୍ଟ ରହିଛି ଚାରିପକ୍ଷେ ଘୁରି ସୂର୍ଯ୍ୟରେ ଉଠୁଥିବା ଝଡ଼କୁ ବୁଝିବ। ଏଥିସହିତ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର, ତା ସହିତ କ୍ରୋମୋସ୍ଫିୟର, ଫଟୋସ୍ଫିୟର ସମେତ ସୋଲାର ୱିଣ୍ଡ ଭଳି ଘଟଣାକୁ ମଧ୍ୟ ଅଧ୍ୟୟନ କରିବ।
दूसरा फायदा यह कि विभिन्न मापन या विश्लेषणों के लिए किसी भी तरह की रुकावट या कमी नहीं आएगी।
ଆଦିତ୍ୟ L1ରେ 7ଟି ପେଲୋଡ ରହିଛି, ଏହାକୁ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ହେଲୋ ଅର୍ବିଟ୍ରେ ସ୍ଥାପନ ମଧ୍ୟ କରାଯିବ।
वायु न होने की वजह से इससे दूर तक स्पष्ट देखा जा सकेगा।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆମେ ଅଭିଯାନକୁ ନେଇକି ଐତିହାସିକ ଅଭିଯାନକୁ ଆଲୋଚନା କରୁଛେ, ପ୍ରଫେସର ସୂର୍ଯ୍ୟ ଏସ୍ ରାଉତ ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା।
लैग्रेंज पॉइंट पर इस वेधशाला को रखने का मुख्य कारण यह भी है कि यहाँ उपग्रह लगभग स्थिर रहेगा और उपग्रह के इंद्रगति नियंत्रण के लिए अधिक ईंधन की आवश्यकता नहीं होगी।
ପ୍ରଫେସର ରାଉତ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଆମେ କହିପାରିବା କି ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ କି ଯେମିତି 23 ଅଗଷ୍ଟ ଥିଲା ଏବଂ 2 ସେପ୍ଟେମ୍ବର ଐତିହାସିକ ଦିନ, କାହିଁକି ନା ଚନ୍ଦ୍ରଯାନ ପରେ ଆପଣ ଦେଖନ୍ତୁ ମିଶନ ସୂର୍ଯ୍ୟ।
वर्तमान में PS4 चरण का कोस्टल फेज यान की ऊंचाई 280 किलोमीटर तथा सापेक्ष गति 7.9।
ନିଶ୍ଚୟ, ଏହା ଏକ ବହୁତ ବଡ ଐତିହାସିକ
ମୋମେଣ୍ଟ ଗୋଟେ, କାରଣ ଆମେ ତ ଦେଖିଲେ ଚନ୍ଦ୍ରୟାନ ମିଶନ ବଡ ସକ୍ସେସଫୁଲ ହେଲା। ତାପରେ ପ୍ରଥମ ଥର ପାଇଁ ଆମେ ପୁଣି ସୂର୍ଯ୍ୟ ପାଖକୁ ଯାଇକି ଆମେ ତାକୁ ଷ୍ଟଡି କରିପାରିବା। ଏଇଟା ପ୍ରଥମ ମିଶନ, ସେଇଟା ଗୋଟେ ବଡ ପଦକ୍ଷେପ। ତା ପାଇଁ ବହୁତ ବହୁତ ଖୁସିର ଖବର ଆମ ସବୁ ଭାରତବାସୀ ପାଇଁ, ପୃଥିବୀ ଲୋକଙ୍କ ପାଇଁ, ଆଉ ଆମ ସବୁ ବୈଜ୍ଞାନିକଙ୍କ ପାଇଁ ବି ଏଇଟା ବହୁତ ବଡ ଖୁସି ଖବର, କାରଣ ଆମେ ବହୁତ କିଛି ଜାଣିନାହାନ୍ତି ସୂର୍ଯ୍ୟଙ୍କ ବିଷୟରେ। ତ ଏଇ ଯୋଉ ମିଶନ ହବ, ସେ ଆମକୁ ବହୁତ କିଛି ନୂଆ ତଥ୍ୟ ଦବ, ନିଶ୍ଚୟ ଭାବରେ ଦବ। ସେଇଟା ଏଇନା ବି ସେଇ L1 ରେ ଗୋଟେ ନାସାର ଗୋଟେ ମିଶନ ଅଛି, ଏଠି ସୋହୋ ବୋଲି କହୁଛନ୍ତି, ସିଏ ବି ବହୁତ ଆମକୁ ଡାଟା ଦଉଛି। କିନ୍ତୁ ଆମ ନିଜର ଭାରତର ମିଶନ ଯଦି ଯାଇକି ଆମକୁ ଡାଟା ଦେଇପାରିଲା, ଆମ ଭାରତ ବୈଜ୍ଞାନିକ ପାଇଁ ବହୁତ ବଡ ଏଇଟା ଏକ ବହୁତ ବଡ ପଦକ୍ଷେପ।
ପ୍ରଫେସର ରାଉତ, ଆପଣ ଏକଦମ ଠିକ କଥା କହୁଛନ୍ତି। ଯେତେବେଳେ ଜାଣିବାକୁ ଚାହିଁବୁ, ଏ ମିଶନକୁ ନେଇକି ଆମ ବୈଜ୍ଞାନିକ ମାନେ ଯୋଉ ପ୍ରୟାସ କରିଥିଲେ, ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ସଫଳତା ମିଳୁଛି। କିନ୍ତୁ ଯେତେବେଳେ କିଛି ସମୟ ପୂର୍ବରୁ 11:50ରେ ଉତ୍କ୍ଷେପଣ କରାଯାଇଛି, କେମିତି ଆଗକୁ ବଢିବ ଆଦିତ୍ୟ L1?
ହଁ, ଥରେ ଉତ୍କ୍ଷେପଣ ହେଲା ପରେ ତାକୁ ଲାଗିବ ଆଟଲିଷ୍ଟ ମତେ ଲାଗୁଛି 40 ଦିନ 43 ଦିନ ଲାଗିବ ଯାଇକି ପହଞ୍ଚିବ ସେଇଠି। ପହଞ୍ଚିଲା ପରେ ସେ L1 position, ଆପଣ ଜାଣିଛନ୍ତି ଯେ L1 position ଟା ବହୁତ ଷ୍ଟେବୁଲ ପୋଜିସନ, ସେଠି ବହୁତ ସ୍ଥିର ସେଇଟା। ସେଠି ଥରେ ସେ ରହିଗଲା ମାନେ ସେ ସୂର୍ଯ୍ୟକୁ ସବୁବେଳେ ଦେଖିପାରିବ। ସେ ସବୁବେଳେ ଦେଖିକି ସେ ସବୁବେଳେ ଡାଟା ସଂଗ୍ରହ କରିବ। ସବୁ ସେକେଣ୍ଡ, ସବୁ ମିନିଟରେ ଆମକୁ ଫଟୋ ଆସିବ, ବହୁତ ବହୁତ ହଜାର ହଜାର ଫଟୋ ଆସିବ, ତ ଡାଟା ବହୁତ ଆସିବ ସେଇ ପାଖରୁ। କିନ୍ତୁ L1 ପଏଣ୍ଟଟା ପୁରା ସ୍ଥିର ପୋଜିସନ ନୁହଁ, ସେଠି ସେ 23 ଦିନରେ ପୁଣି ସେ ଟିକେ ଘୁଞ୍ଚି ଆସେ। ତ ତାକୁ ସବୁବେଳେ ସେଇ L1 ପୋଜିସନରେ ଟିକେ ଘୁଞ୍ଚେଇକି ପୁଣି ରଖିବାକୁ ପଡିବ। ଥରେ ରଖିଦେଲେ ସେ ସେଇଠି ସିଏ ରହିଲା, ସେଇଠି ଷ୍ଟେବୁଲ ହେଇକି ପୁରା ସ୍ଥିର ହେଇକି ରହିଲା, ଆମକୁ ସବୁ ମିନିଟରେ ଡାଟା ଆସିବ। ତ ଭାବନ୍ତୁ, ସୂର୍ଯ୍ୟରୁ ସବୁବେଳେ ଆମ କିରଣ ଆସୁଛି, ସୂର୍ଯ୍ୟ ସୋଲାର ୱିଣ୍ଡ ଆସୁଛି, ସୋଲାର ଆମେ ତାକୁ ସବୁବେଳେ ଫଟୋ ବି ନେଇପାରିବା। ତ ସୋଲାର ଯୋଉ ଆପଣ କହୁଥିଲେ କରୋନାର ଟେମ୍ପରେଚର ଏତେ ହାଇ କାହିଁକି, ସେ ସବୁ ବହୁତ କିଛି ଜାଣିହବ ଏଇ ତଥ୍ୟ ଏଇଠୁ, କାରଣ ସେ ସବୁବେଳେ ସେ ସ୍ଥିର ହେଇକି ରହିଲା, ସବୁ ମୋମେଣ୍ଟରେ ସେ ଆମକୁ ଡାଟା ଦେଲା। ଚନ୍ଦ୍ରୟାନରେ ଯେମିତି ଆମ କିଛି 14 ଦିନ ପାଇଁ ଅଛି, କିନ୍ତୁ ଏଠି ଆମ ତ ସବୁବେଳେ ପାଇଁ ଆମ ପାଖରେ ଗୋଟେ ୱିଣ୍ଡୋ ଅଛି ଯୋଉଥିରେ ଆମେ ଡାଟା ପାଇପାରିବା। ତ ସେଇଟା ଗୋଟେ ବହୁତ ଭଲ ଖବର ସେଟା।
ଆଜ୍ଞା, ଠିକ ଅଛି ପ୍ରଫେସର ରାଉତ, ଫେରୁଛି ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଆସିବାକୁ ଚାହିଁବି। ବିକ୍ରମ, ଯେତେବେଳେ ସେଇ ଐତିହାସିକ ମୁହୂର୍ତ୍ତ ଏବଂ ଯେତେବେଳେ ଉତ୍କ୍ଷେପଣ ହୋଇଛି ମିଶନ ସୂର୍ଯ୍ୟ ଉପରେ, ସାରା ଦେଶବାସୀ ମଧ୍ୟ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ହୋଇଛି ଆମେ କହିପାରିବା। ଏ ଯୋଉ ଅଭିଯାନକୁ ନେଇକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଦର୍ଶକମାନଙ୍କୁ ବୁଝାଉଥିଲେ ଅଭିଯାନଟି କ'ଣ ଏବଂ ଏଇ ଯୋଉ ଅଭିଯାନ।